ଯେଉଁମାନେ ଗୁରୁ ନିନ୍ଦା କରୁଛନ୍ତି, ସେମାନଙ୍କ ପାଇଁ ଶାସ୍ତ୍ର କ'ଣ ପ୍ରମାଣ ଦେଇଛି?
ସେମାନେ ଗୁରୁଙ୍କୁ ପରିତ୍ୟାଗ କରନ୍ତି ଯେ ଆହୁରି ଲୋଭ ମୋହରେ ମୁଁ ଯୋଉ ଗୁରୁଙ୍କୁ ଚାହିଁଥିଲି, ଏ ଗୁରୁ ମତେ କ'ଣ ଏ ମୁକ୍ତିର ବାଟ ଦଉଛନ୍ତି? ମୁଁ ଧନର ମାୟା ଧନ ପାଇଁ ମୁଁ ଆସିଥିଲି, ମତେ ନିର୍ମାୟା ଧନ ଦଉଛନ୍ତି। ଏ ନିର୍ମାୟା ଧନ କ'ଣ ହବ? ନିର୍ମାୟା ଧନ କେତେବେଳେ ନା ଯେତେବେଳେ ମାୟା ଧନର କାର୍ଯ୍ୟକ୍ରମ ନଥିବ, ନିର୍ମାୟା ଧନ କାର୍ଯ୍ୟକ୍ରମ ହବ। ସିଏ ତ ମାୟା ଧନ ପାଇଁ ଆସିଛି, ସିଏ ଗୁରୁଙ୍କୁ ପରିତ୍ୟାଗ କରିବ। ଯେତେବେଳେ ପରିତ୍ୟାଗ କରେ, ଏ ଯୋଉ କୁମ୍ଭୀପାକ ନର୍କ, ସିଏ ମଧ୍ୟ ସ୍ଥାନ ଦେବନି। ମାନେ ଏତେ ମହାପାପୀ ସେ। ଶାସ୍ତ୍ର ଦେଖନ୍ତୁ, ଯଦି କୁମ୍ଭୀପାକ ନର୍କ ତାକୁ ସ୍ଥାନ ଦେବନି, ତାକୁ ସ୍ଥାନ କିଏ ଦେବ?
ସ୍ଥାନରେ ଆମେ ଦେଖିଛୁ, ଗୁରୁ ଯେତେବେଳେ ଶିଷ୍ୟକୁ ଦୀକ୍ଷା ପ୍ରଦାନ କରିଥାନ୍ତି, ସେତେବେଳେ ଗୁପ୍ତ ଭାବରେ ପ୍ରଦାନ କରାଯାଇଥାଏ। କିନ୍ତୁ ବର୍ତ୍ତମାନ ସମୟରେ ସେଇ ଗୁପ୍ତ ନାମକୁ ସର୍ବସାଧାରଣରେ ପ୍ରକାଶ କରାଯାଉଛି।
ଜମା ପ୍ରକାଶ କରାଯାଉନି, ଜମା ପ୍ରକାଶ କରାଯାଉନି।
ତାକୁ ନେଇକି ଆପଣ
ସେଇ କବାଟ ଦିଆ ଅଛି, କବାଟ ଦିଆ ପାଠ ଅଛି, ସେଇ ଯୋଉ ଶରୀରର ମୂଲ୍ୟ ବି ଅଛି। କିନ୍ତୁ ଯୋଉମାନେ ମୋବାଇଲ ମାଧ୍ୟମରେ ଶିଷ୍ୟ ତିଆରି କରୁଛନ୍ତି, ଯୋଉମାନେ ପେଣ୍ଡାଲ ଦେହରେ ହଜାର ହଜାର ଶିଷ୍ୟ ତିଆରି କରୁଛନ୍ତି, ଆମେ ବି ତାକୁ ଅନୁରୋଧ କରୁଛୁ, ସେମିତି କରନ୍ତୁ ନାହିଁ। ମାନେ ଗୁରୁ ଶିଷ୍ୟଙ୍କର ଅମର୍ଯ୍ୟାଦା ହଉଛି, ମାନେ ମର୍ଯ୍ୟାଦା ହାନି ହଉଛି, ଗୁରୁ ଶିଷ୍ୟ ସେଥିପାଇଁ ପରମ୍ପରା ଲୋପ ହଉଛି। ସେ ଜିନିଷ କରନ୍ତୁ ନାହିଁ।
ଅନେକ ଗୁରୁକୁଳ ପରମ୍ପରା ଅଛି, ସେମାନେ ଶିଷ୍ୟମାନଙ୍କୁ ଏପରି ପ୍ରକାର ଶିକ୍ଷା ଦେଉଛନ୍ତି ଯାହାକି ସେ ପରିବାରରୁ ବିଚ୍ଛେଦ ହେଇଯାଉଛନ୍ତି ଏବଂ ଧାର୍ମିକ ଭାବନା ବା ଗୋଟେ ପରମ୍ପରା ପ୍ରତି ସେମାନେ ଆକୃଷ୍ଟ ହେଉଛନ୍ତି। ଆକୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ନାଇଁ, ଏଇଟା ଠିକ ଯଦିଓ ନୁହଁ, ଗୋଟିଏ ଗୋଟିଏ ଜାଗାରେ ଠିକ ଆସିବ। ଗୋଟେ ଜାଗାରେ ଜୀବନ ମରଣ ସମସ୍ୟା ଆସୁଛି। ଜଣେ ଧର୍ମ ଲାଇନରେ ଯାଉଛି, ତା ପରିବାର ଧର୍ମ ଜାଣିନାହାନ୍ତି, କିନ୍ତୁ ଇଏ କୌଣସି କାରଣବଶତଃ ସେ ବିହନଟି ପଡ଼ିଯାଇଛି। ସିଏ କେବଳ ଧର୍ମ ଧର୍ମ କହି ଯେତେବେଳେ ପାଗଳ ହେଉଛି, ତା ପରିବାର ଲୋକ ଟିକେ ଚିନ୍ତିତରେ ଅଛନ୍ତି ଯେ ମୋ ପୁଅଟି ଯେଉଁ ଲାଇନରେ ଥିଲା, ସେ ଏଇନେ ରୋଜଗାର କଲେ ପାଞ୍ଚ ପାଣି କୁଟୁମ୍ବ ପୋଷିଥାନ୍ତା, ସିଏ ବର୍ତ୍ତମାନ ଖାଲି ମୋର ଗୁରୁ ଗୁରୁ କହୁଛି କି ମୋର ଠାକୁର ଠାକୁର କହୁଛି କି ମୋର ଆଶ୍ରମ ଆଶ୍ରମ କହୁଛି। ତେଣୁକରି ଏମିତିଆ ବୋଧେ ଗୁରୁ ବୋଧେ ତାକୁ କିଛି ଶିକ୍ଷା ଦଉଛନ୍ତି ଯେ କି ଭୁଲ ଶିକ୍ଷା। ଯଦି ଗୁରୁଙ୍କ ପାଖରେ ଟିକେ ଆସି ପରାମର୍ଶ କରନ୍ତେ, ତାହେଲେ ଜାଣିପାରନ୍ତେ ତାଙ୍କ ପିଲାଟା କେତେ ମାନେ ଉନ୍ନତ ବିହନ।
ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ। ଦର୍ଶକ ବନ୍ଧୁ, ନିର୍ମାଲ୍ୟ ଭକ୍ତିର ଆଉ ଏକ ନୂତନ ଅଧ୍ୟାୟରେ ମୁଁ ରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି। ବନ୍ଧୁଗଣ, ଯୁଗ ହେଉଛି କଳିଯୁଗ ଏବଂ ଏ କଳିଯୁଗରେ ଯଦି ମୁକ୍ତି ପାଇବାକୁ କେହି ଚାହୁଁଛନ୍ତି, ତେବେ ଅନେକ ସାଧୁ ସନ୍ଥ ବା ବ୍ରାହ୍ମଣ ଦେବତା ବା ଅନେକ ବ୍ୟକ୍ତିବିଶେଷ କୁହନ୍ତି ଯେ ତୁମେ ଗୁରୁ କର, ଯଦି ଗୁରୁ କରିବ ତାହେଲେ ଜୀବନରେ ମୁକ୍ତି ହେବ। ତେବେ ଆମର ମନରେ ପ୍ରଶ୍ନ ରହୁଛି, ଯଦି ଆମେ ଗୁରୁ ଯେଉଁମାନେ କରୁନାହାନ୍ତି, ସେମାନେ କ'ଣ ମୁକ୍ତି ହେବେନି ନା ହେଇପାରନ୍ତିନି? ଏଇ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଆମ ଟିମ୍ ଆଜି ଆସି ପହଞ୍ଚିଛି ଯାଜପୁର ଜିଲ୍ଲାର ଦେଓପୁରୀ ନିକଟସ୍ଥ ହରିହାଟ ପଡ଼ିଆରେ ଏବଂ ସୌଭାଗ୍ୟବଶତଃ ଆମ ନିକଟରେ ବି ଅଛନ୍ତି ଏ ପୀଠର ପୀଠାଧୀଶ୍ୱର ବାବା ହରିହର ଦାସ। ଆଜ୍ଞା ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ। ବାବା, କ'ଣ କହିବେ, ବର୍ତ୍ତମାନ ସମୟରେ ପ୍ରାୟ ବ୍ୟକ୍ତିବିଶେଷ କହୁଛନ୍ତି ଯେଉଁମାନେ ଗୁରୁ କରନ୍ତି ସେମାନେ ମୁକ୍ତି ପାଇପାରିବେ ଏବଂ ଯେଉଁମାନେ ଗୁରୁ କରନ୍ତିନି ସେମାନେ ମୁକ୍ତି ପାଇପାରିବେନି, ଏହାର କ'ଣ ସତ୍ୟତା?
ଜୟ ଗୁରୁଦେବ, ଜୟ ପଞ୍ଚସଖା, ଜୟ ଜଗନ୍ନାଥ। ଯେଉଁ ପ୍ରଶ୍ନ ପଚାରିଲ, ଏଇଟା ମାନେ ସାଧାରଣ ପ୍ରଶ୍ନ ମଧ୍ୟ ନୁହଁ। ଏଇଟା ସମସ୍ତେ ଜାଣିଥିଲେ ମଧ୍ୟ ବହୁତ ମାନେ ଓଜନଦାର ପ୍ରଶ୍ନ। କାହିଁକି ନା ଆଗେ ଗୋଟିଏ କଥା ଆମେ କହୁଛୁ, ଛୋଟିଆ କଥାରୁ ଆରମ୍ଭ କରୁଛୁ। ଯଦି ଆପଣଙ୍କୁ ପଚରାଯାଏ ଯେ ଆପଣଙ୍କ ନାଁ କ'ଣ, ତାହେଲେ ଆପଣ କହିଦେବେ ମୋ ନାଁ ଅମୁକ। ତମ ନାଁ କିଏ ଦେଇଥିଲା? ତମ ବାପା। ତମ ବାପା ନାଁ ପଚାରିବେ ନା ନାହିଁ?
ନିଶ୍ଚିନ୍ତ।
ଯଦି ବାପା ନାଁ ତମ ସାଙ୍ଗରେ ନାହିଁ, ତାହେଲେ ତମର ମୂଲ୍ୟ କିଛି ଅଛି କି?
ନାହିଁ।
ତାହେଲେ ଗାଁ ନାଁ ଆସିବ ଆଉ ବାପା ମା ନାଁ ଆସିବ। ଆଜି ଯେତେକ ପରିଚୟ ପାଉଛନ୍ତି, ସନ୍ତ୍ରାସବାଦୀରେ ଗଣା ହେଉଛନ୍ତି, ଭଲ ମନ୍ଦ ହେଉଛନ୍ତି, ଯଦି ପରିଚୟ ପତ୍ର ନାହିଁ, ବାପା ନାହିଁ, ମା ନାହିଁ କି ଗାଁ ନାହିଁ, ତାହେଲେ ସେମାନଙ୍କୁ କିଛି କୌଣସି ଗୋଟେ ସୁବିଧା ସୁଯୋଗରୁ ବଞ୍ଚିତ କରାଯାଉଛି ନା ନାହିଁ? ଆମର ସାଧାରଣ ସ୍ତର। ଯଦି ସାଧାରଣ ସ୍ତରରେ ଏ ଜିନିଷ ହେଉଛି, ତାହେଲେ ଇଏ ତ ବହୁତ ମହାନ ଯୋଉଟା ମୁକ୍ତିର ଜିନିଷ, ଗୋଟା କେତେ ଉଚ୍ଚ ଜିନିଷ, କେତେ ମାନେ ଯୋଗର ଯୁଗ ଯୁଗର ସାଧନାର ଜିନିଷ। ତେଣୁ ସେଥିପାଇଁ ସେ କହୁଛନ୍ତି ଗୁରୁ ତ ସଂସାରରେ ଗୁରୁ ଯାହାଠାରୁ ଶିଖିବ ସେ ଗୁରୁ। ସେ କହୁଛି ଗୁରୁ ବିନା ସଂସାରରେ କେହି ନଦୀ ସେଇ ସଦଜ୍ଞାନ ପାଇବା ଗୁରୁ ପାଦ ଯାଇ, ଯାହାଠାରୁ ଶିଖିବ ସେ ଗୁରୁ। ଗୁରୁ ବିନା ଯାହାକୁ ଦେଖିବ, ପବନ ଯୋଉଥିରେ ବହୁଛି, ଯୋଉ ଜାଗାରେ ଚାଲିଛି, ଗୁରୁ। ତେଣୁକରି ପ୍ରଥମ ଗୁରୁ ମା, ଯିଏକି ସେ ବାପାକୁ ଚିହ୍ନେଇଛନ୍ତି। ଇଏ ତ ବାପା। ତେଣୁ ବାପାକୁ ଚିହ୍ନେଇବାରୁ ସିଏ ହେଲେ ପ୍ରଥମ ଗୁରୁ। ବାପା ନେଇକରି ମାନେ ବିଦ୍ୟାଳୟରେ ଛାଡ଼ିବାରୁ ସିଏ ହେଲେ ଦ୍ୱିତୀୟ ଗୁରୁ। ବିଦ୍ୟାଳୟ ତୃତୀୟ ଗୁରୁ। କର୍ଣ୍ଣଗୁରୁ ତ ବିବାହର ବ୍ରତଘର ହୁଏ, କର୍ଣ୍ଣଗୁରୁ କରାଯାଏ। କିନ୍ତୁ ଆମେ ସମସ୍ତେ କର୍ଣ୍ଣଗୁରୁରେ ସୀମିତ ରହିଯାଉ, ତତ୍ତ୍ୱ ଗୁରୁକୁ ଯାଇପାରୁନାହିଁ। କାହିଁକି? ସେ କହୁଛି ହାତ ମାରି ଦେଖିବେ ତୋ ଦେହ ସତ୍ୟକୁ ଚିହ୍ନିଲେ ତ ଫୁଲିଯିବ ବୁକୁ। ତେଣୁ ଯେତେବେଳେ ଆମେ ସତ୍ୟ ଜିନିଷଟାକୁ ଜାଣିବା, ଆମେ ତ ଯେତେବେଳେ ପଡ଼ିଥିବା ଲୋଭ ମୋହରେ ପଡ଼ିଥିବା, ଯେ ସତ୍ୟ ଜିନିଷ ଯେତେବେଳେ ଜାଣିବା, ଲୋଭ ମୋହରୁ ତୁଟିକିରି ଟିକେ ଈଶ୍ୱରକୁ ଚିନ୍ତା କରିବାକୁ ଚେଷ୍ଟା କରିବା। ତାପରେ ଚିନ୍ତା କରିବା କ'ଣ ନା, ଆମର ପୂର୍ବପୁରୁଷ କେହି ରହିଛନ୍ତି। କ'ଣ କହୁଛନ୍ତି ନା, ଯେତେବେଳେ ଜଣେ ସାଧୁ ହେଇଯାଏ କି ଜଣେ ସେଇ ଲାଇନରେ ଯାଇ ଯାଇ ତା ସପ୍ତପୁରୁଷ ଉଦ୍ଧାର କରିଯାଏ। କି କିଏ କହୁଛି, ଆମର ହରିବଂଶ କହୁଛି ସହସ୍ର ପୁରୁଷ ଉଦ୍ଧାର ହେବେ ଜଣେ ସାଧୁ ହେଲେ। କିନ୍ତୁ ସେ ଜାଗା ପର୍ଯ୍ୟନ୍ତ ଯିବାକୁ ପଡ଼ିଲେ ଆହୁରି ସମୟ ଦରକାର। କିନ୍ତୁ ଜଣେ ଗୁରୁ ନିହାତି କରିବା ଆବଶ୍ୟକ। ଗୁରୁ ନ କଲେ ଗୋଟେ ସାଧାରଣ ପଦ୍ଧତି ଅଛି, ଆମେ କାହାକୁ ଯଦି ଭିକ୍ଷା ଦେବା ତାର ପୁଣ୍ୟତା ନାହିଁ, ଯୋଉଠି ଠିଆ ହେବା ତାର ପୁଣ୍ୟତା ନାହିଁ, ଯୋଉଠି ଦର୍ଶନ କରିବା ତାର ପୁଣ୍ୟତା ନାହିଁ। ଯୋଉଠି ଆମେ ଠିଆ ହେଉଥିବା ସେ ଜାଗାଟା ମଶାଣି ସାଙ୍ଗେ ସମାନ। ମଶାଣି ମଧ୍ୟ ବହୁତ ପୁଣ୍ୟତା, କିନ୍ତୁ ଆମର ଯୋଉଟା ସାଧାରଣ କଥା ଅନୁସାରେ ଯେ ଏଇଟା ଗୋଟେ ମାନେ ଖରାପ ଜାଗାକୁ ମଶାଣି ବୋଲି କହୁଛନ୍ତି। କିନ୍ତୁ ମଶାଣି ଯେହେତୁ ସ୍ୱୟଂ ଶିବ ଅଛନ୍ତି, ସେ ବି ଛୋଟିଆ ଜାଗା ନୁହଁ। କାହିଁକି କିଏ ଯଦି ପ୍ରଶ୍ନ କରିବ ଯେ ବାବା କହିଦେଲେ ମଶାଣିଟା କ'ଣ ଛୋଟିଆ ଜାଗା? ଛୋଟିଆ ଜାଗା ନୁହଁ, କିନ୍ତୁ ଶିବ ବ୍ରହ୍ମଜ୍ଞାନୀର ଅଧିକାରୀ। ସିଏ ମଧ୍ୟ ଏଇ ଯୋଉ ଗୁରୁଘର ପାଠ ସେ ବେଶୀ ଜାଣିଛନ୍ତି, ସେ ପାର୍ବତୀ ସବୁ ବୁଝେଇଛନ୍ତି। ତେଣୁ ସେ ବିଦ୍ୟା ଯଦି ଶିଖିବ, ତମେ ଯୋଉ ଜାଗାରେ ବସ, କିନ୍ତୁ ଯଦି ସେ ଜାଗା ନ ଯାଇଛ ତାହେଲେ ସେ ଜାଗା ଶିବଙ୍କ ପାଖକୁ ପହଞ୍ଚି ପାରିବନି, ଯୋଉଟାକି ଶିଶୁ ଭେଦର ଭେଦ ଯିଏ ଜାଣିଛନ୍ତି ଶିବ। ତେଣୁକରି ତମେ ସବୁବେଳ ପାଇଁ ଗୁରୁ ନ କଲେ ଇଏ ପିଣ୍ଡର କାରଣ ସେଇଥିପାଇଁ ନାହିଁ ଯେ କି ତମେ ଯୋଉ ଆମର ଆମେ ଯୋଉଟା କହୁଛେ, ବଡ଼ ବଡ଼ କଥା ବର୍ତ୍ତମାନ କହୁଛୁ, ଜୀବ ଯିବା ସମୟରେ ଯେତେବେଳେ ଜୀବ ପଡ଼ିଯାଏ, ଯେତେବେଳେ 49 ପବନ ବହେ, ସେତେବେଳେ ପର୍ଯ୍ୟନ୍ତ ଆମେ ସବୁ କିଛି ମୋର ମୋର ବୋଲି କହୁ। ମୋ ସ୍ତ୍ରୀ, ମୋ ପିଲା, ମୋ ଧନ ସମ୍ପତ୍ତି, ମୋ ଭଲ ମନ୍ଦ। ଯେତେବେଳେ ଜୀବ ଏଇ ଯୋଉ ଜିନିଷ ଗୁଡ଼ା ସବୁ ବନ୍ଦ ହେଇଯାଏ, ପାଟି, ଆଖି, ନାକ, କାନ ସବୁ ବନ୍ଦ ହେଇଯାଏ, ସେତେବେଳେ ଆମେ ଚିନ୍ତା କରୁ କେହି ଜଣେ ପ୍ରଭୁ ଅଛି ଯୋଉଠୁ ମୁଁ ଆସିଥିଲି। ସେତେବେଳେ ଆମେ ସେ ବାଟଟା ବନ୍ଦ କରିଦେଇଥାଉ, କାହିଁକି ନା ଆଗରୁ ଅଭ୍ୟାସ କର ସେ ଗୋଟେ ଅଛି କ'ଣ, ବାଳକ ମୋର ବୋଲକର ବେଳୁ ଗୋବିନ୍ଦ ସୁମର, ଧ୍ରୁବ ଚରିତରେ ଅଛି। କିନ୍ତୁ ଆମେ ଯୋଉ ବେଳ ହୁଁ ଗୋବିନ୍ଦ ସୁମର, ବେଳୁ ଗୋବିନ୍ଦ ସୁମର କରିନି। ତେଣୁ ସେତେବେଳେ ସେ କହୁଛି ଯାହା ନ ହେଇଛି ବାଳୁତ କାଳେ ତାକେ ପାଚିଲା ବେଳେ। ତେଣୁ ଆମେ ବାଳୁତ କାଳରେ ଆମେ ଅଭ୍ୟାସ କରିନୁ। ତେଣୁ ଯେତେବେଳେ ଦାଢ଼ି ପାଚିଗଲାଣି, ଗୁରୁ କରିନୁ, ଆଉ ଗୁରୁ ମର୍ଯ୍ୟାଦା କ'ଣ ଜାଣିନୁ, ଯୋଗ କ'ଣ ଶିଖିନୁ, ସେତେବେଳେ କି ଯୋଗ କରିବୁ? ଆଉ ଅଭ୍ୟାସ ଅଛି କି? ତେଣୁ ଆଗରୁ ଅଭ୍ୟାସ ଦରକାର।
ଅର୍ଥାତ୍ ଆପଣ କହିବାକୁ ଚାହୁଁଛନ୍ତି, ଆପଣ ଜୀବନରେ ଯଦି ଆପଣଙ୍କ ଚଲାପଥ କୁସୁମିତ ହେବାକୁ ଚାହିଁବ ବା ଆପଣ ଜୀବନରେ ଗୋଟେ ଶୀର୍ଷ ସ୍ଥାନରେ ବା ଉତ୍ତମ ସ୍ଥାନରେ ପହଞ୍ଚିବାକୁ ଚାହିଁବେ, ତେବେ ନିଶ୍ଚୟ ଗୁରୁଙ୍କର ଭୂମିକା ଆବଶ୍ୟକ ଅଛି।
ନିଶ୍ଚିତ।
ତେବେ ବର୍ତ୍ତମାନ ଜଣେ ଉତ୍ତମ ଗୁରୁର ଲକ୍ଷଣ କ'ଣ ଏବଂ ଜଣେ ଶିଷ୍ୟ କିପରି ଜାଣିବେ ସେ ବ୍ୟକ୍ତି ଜଣକ ମୋ ପାଇଁ ଜଣେ ଉତ୍ତମ ଗୁରୁ?
ବଢ଼ିଆ କଥା କହିଛ। କାହିଁକିନା ସମସ୍ତେ ଗୋଟିଏ ଜିନିଷ ଖୋଜୁନାହାନ୍ତି। ଇଏ ସୃଷ୍ଟିରେ ଆମେ ଯଦି ଗୋଟେ ମାର୍କେଟକୁ ଯିବା, ଆମେ କ'ଣ ଗୋଟିଏ ଜିନିଷ କିଣିବାକୁ ଯାଉଛେ କି? ନା ଗୋଟିଏ ଦୋକାନ ସେ ମାର୍କେଟ ଦେହରେ ଅଛି? ହଜାର ହଜାର ପ୍ରକାର ଜିନିଷ ବିକ୍ରି ହେଉଛି, ହଜାର ହଜାର ମାର୍କେଟ ମଧ୍ୟ ଖୋଲା ଯାଇଛି, ତା ଦେହରେ ସବୁ ପ୍ରକାର ଷ୍ଟୋର ଅଛି। ଯିଏ ଯୋଉଟାକୁ ଭଲ ପାଇଲା, ଯିଏ ଯୋଉ ପ୍ରକାର ଜିନିଷ ଭଲ ପାଇଲା, ଯୋଉ ଜିନିଷଟା ଖୋଜିଲା, ସେ ସେଇ ଗୁରୁଙ୍କ ଅନୁସରଣେ ସେ ଯିବ। ସେ ଗୁରୁ କୋଉଠି ଅଛନ୍ତି? ତେଣୁକରି ଯିଏ ଖୋଜୁଛି ସେ କହୁଛି ଏମନ ଭାବୁଥାଏ ଯା କାଳେ ପ୍ରାପ୍ତ ହୋଇଥା। ସେ ଯଦି ଖୋଜୁଥାଏ ନିଶ୍ଚିତ ପାଇବ। ଆଉ ଯେମିତି ଆମେ କହୁନେ ଏ ଜିନିଷ ବାବା ପାଉନୁ ନା, ଏ ମାର୍କେଟରେ ମିଳିବନି, ସେ ଅମୁକ ଜାଗାକୁ ଯା। ଯେମିତି ଆମ ଭିତରେ ଆମେ ପଚରା ପଚରି ହଉଛେ କି ଏଠିକି ଗଲେ ତୁ ସୁବିଧାରେ ପାଇବୁ କି ସେଠିକି ଗଲେ ତୁ ଠିକ ପାଇବୁ, ଯେମିତି ଆମେ କହୁଛେ। କିନ୍ତୁ ବଜାର ବସିଛି, ବଜାର ଦେହରେ ସବୁ ବିକ୍ରି ଖରିଦି ଚାଲିଛି। କିନ୍ତୁ ଆମେ କ'ଣଟା ଖୋଜୁଛେ ଆଉ ନିଜେ ନିଷ୍ପତ୍ତି କରିବା ଦରକାର ଯେ ଆମେ କୋଉ ଗୁରୁ ଚାହୁଁଛେ। ଯୋଉ ଗୁରୁକୁ ଚାହିଁବା, ସେ ଗୁରୁ କୋଉଠି ଅଛନ୍ତି, ତାକୁ ଅନୁସରଣ କଲେ ନିଶ୍ଚିତ ମିଳିବ।
ଗୁରୁ ଏବଂ ଶିଷ୍ୟ ମଧ୍ୟରେ କିପରି ସମ୍ପର୍କ ରହିବା ଦରକାର? ବର୍ତ୍ତମାନ ସମୟରେ ଆପଣ ଦେଖିଥିବେ ସବୁବେଳେ ଆରୋପ ପ୍ରତ୍ୟାରୋପ ହେଉଛି ଏବଂ ଅନେକ ଶିଷ୍ୟ ମଧ୍ୟ ଅଛନ୍ତି, ଗୁରୁଙ୍କ ଠାରୁ ଶିଷ୍ୟତ୍ୱ ଗ୍ରହଣ କଲା ପରେ ମଧ୍ୟ ଗୁରୁଙ୍କୁ ପରିତ୍ୟାଗ କରିଦେଉଛନ୍ତି। ତେବେ ଗୁରୁ ଏବଂ ଶିଷ୍ୟଙ୍କ ମଧ୍ୟରେ ସମ୍ପର୍କ କିପରି ରହିବା ଆବଶ୍ୟକ ଏବଂ ଯେଉଁମାନେ ଗୁରୁ ନିନ୍ଦା କରୁଛନ୍ତି ସେମାନଙ୍କ ପାଇଁ ଶାସ୍ତ୍ର କ'ଣ ପ୍ରମାଣ ଦେଇଛି?
ହଉ, ବର୍ତ୍ତମାନ ହଉଛି କ'ଣ ନା ଗୁରୁ ଶିଷ୍ୟଙ୍କର ସମ୍ପର୍କ ନଦୀର ଦି ପାର୍ଶ୍ୱ ପରି, ଟଙ୍କାର ଦି ପାର୍ଶ୍ୱ ପରି। ଯେମିତି ସ୍ୱାମୀ ସ୍ତ୍ରୀ, ବାପ ପୁଅ, ମାନେ କେହି କାହାକୁ କମତି ନୁହଁ। ତା ଯୋଉ ଗୁରୁ ଆଉ ଶିଷ୍ୟ, ଶିଷ୍ୟ ଉଦ୍ଧାର କରିବ ଗୁରୁଙ୍କୁ।
ଶିଷ୍ୟ ଉଦ୍ଧାର କରିବ?
ଶିଷ୍ୟ ଉଦ୍ଧାର କରିବ ଗୁରୁଙ୍କୁ, ପୁଣି ଗୁରୁ ଉଦ୍ଧାର କରିବ ଶିଷ୍ୟକୁ। ମାନେ ଏମିତି ଉତ୍ତମ ଶିଷ୍ୟ ଥିବ ଯେ କି ଗୁରୁ ଯିବା ସମୟରେ ଯୋଉ ଚାବି ସୂତ୍ର ଶିଷ୍ୟକୁ ଶିଖେଇଥିବେ, ଏଇ ଚାବି ସୂତ୍ର କଥା ବର୍ତ୍ତମାନ ଆମେ ଟିକେ ଖାଲି ଚାବି ସୂତ୍ର କହିଲୁ, ଯଦି କିଏ ଖୋଲିବାକୁ ଚାହୁଁଥିବ ତାହେଲେ ସେଇଭଳିଆ ଗୁରୁଙ୍କ ପାଖରେ ପହଞ୍ଚିବ। ତେଣୁ ଯେତେବେଳେ ଗୁରୁ ଅସୁବିଧାରେ ପଡ଼ିଥିବେ, 49 ପବନ ବହୁଥିବ, ଚାବି ଖୋଲି ପାରୁନଥିବେ ଯିବା ପାଇଁ, ସେତେବେଳେ ସେ ଉତ୍ତମ ଶିଷ୍ୟ ଥିବ, ସେ ଗୁରୁଙ୍କୁ ସାହାଯ୍ୟ ଦେଇ ଚାବି ଖୋଲିବ। ଯେମିତି ମହାପୁରୁଷ ଲେଖିଛନ୍ତି, ଦିବସେ ମରଣ ହେବ ଯମଦଣ୍ଡ ମତେ ନ ଦେବ ରାଧା ମାଧବ। ସେ ମାନେ ସୂର୍ଯ୍ୟ ଉଦୟ କରିବ ରାତିରେ, ଯୋଉଠି ଉଆଁସ ରାତିରେ ଚନ୍ଦ୍ର ଉଦୟ ହେବ। ଯଦି ଉଦୟ କରିପାରିବ ସେ ଶିଷ୍ୟ, ସେ ଉତ୍ତମ ଶିଷ୍ୟ। ସେ କ'ଣ କରିବ ନା ଗୁରୁଙ୍କୁ ସେଠି ମୁକ୍ତି ପ୍ରଦାନ ପାଇଁ ସାହାଯ୍ୟ କଲା। ଯଦି ଶିଷ୍ୟ ଅସୁବିଧାରେ ପଡ଼ିଛି, ଗୁରୁ ଯାଇକିରି ତା ବାଟଟାକୁ କରିବେ। କିନ୍ତୁ ସିଏ ହେଉଛି ଟିକେ ଦୁଃଖଦାୟକ କଥା, ଯେହେତୁ ପୁତ୍ର ଶୋକ। ପୁତ୍ର ଶୋକଟା ଟିକେ ବାଧେ।
କିନ୍ତୁ ପୁତ୍ର ମାନେ ପିତୃଶୋକଟା ବାଧେ ବହୁତ। କାହିଁକି ନା ଯେ ଉତ୍ତମ ଶିଷ୍ୟ ହେଇଥିବ, ସେ କହିବ, ପ୍ରଭୁ, ମତେ ଏତିକି ବେଳେ କ'ଣ ଛାଡ଼ିକିରି ଗଲ? ଆହୁରି କିଛି ବିଦ୍ୟା ମତେ ଶିଖେଇଥାନ୍ତ କି ଭଲ ମନ୍ଦ କରିଥାନ୍ତ, ଆଉ ତମେ ଛାଡ଼ିଗଲ, ମୋର ଯୋଉ କାର୍ଯ୍ୟ ଅଧା ରହିଲା କେମିତି ପୂରଣ କରିବି? ସେ ବହୁତ ଚିନ୍ତାରେ ପଡ଼େ। କିନ୍ତୁ ହେଲେ ମଧ୍ୟ ତାର ବହୁତ ଆନନ୍ଦ ଆସେ ଯେ ମୁଁ ଗୁରୁଙ୍କର କାର୍ଯ୍ୟ ମୁଁ କରିଛି। ଆଉ ଯୋଉ ଶିଷ୍ୟମାନେ ଗୁରୁଙ୍କୁ ପରିତ୍ୟାଗ କରନ୍ତି ଯେ ଆହୁରି ଲୋଭ ମୋହରେ, ମୁଁ ଯୋଉ ଗୁରୁଙ୍କୁ ଚାହିଁଥିଲି, ଯେ ଗୁରୁ ମତେ କ'ଣ ଏ ମୁକ୍ତିର ବାଟ ଦଉଛନ୍ତି, ମୁଁ ଧନର ମାୟା ଧନ ପାଇଁ ମୁଁ ଆସିଥିଲି, ମତେ ନିର୍ମାୟା ଧନ ଦଉଛନ୍ତି, ଏ ନିର୍ମାୟା ଧନ କ'ଣ ହବ? ନିର୍ମାୟା ଧନ କେତେବେଳେ ନା ଯେତେବେଳେ ମାୟା ଧନର କାର୍ଯ୍ୟକ୍ରମ ନଥିବ, ନିର୍ମାୟା ଧନ କାର୍ଯ୍ୟକ୍ରମ ହବ। ସିଏ ତ ମାୟା ଧନ ପାଇଁ ଆସିଛି, ସିଏ ଗୁରୁଙ୍କୁ ପରିତ୍ୟାଗ କରିବ। ଯେତେବେଳେ ପରିତ୍ୟାଗ କରେ, ଏ ଯୋଉ କୁମ୍ଭୀପାକ ନର୍କ ସିଏ ମଧ୍ୟ ସ୍ଥାନ ଦେବନି। ମାନେ ଏତେ ମହାପାପୀ ସେ। ଶାସ୍ତ୍ର ଦେଖନ୍ତୁ, ଯଦି କୁମ୍ଭୀପାକ ନର୍କ ତାକୁ ସ୍ଥାନ ଦେବନି, ତାକୁ ସ୍ଥାନ କିଏ ଦେବ? ତେଣୁକରି ସେଥିପାଇଁ ଯଦି ଗୁରୁ ଯେମିତି କହନ୍ତିନି, ଗୁରୁ କଲେ ଯେମିତି କହନ୍ତିନି, ଗୋରୁ ଯଦି ପାଳିବ ନ ପାଳିଲେ ଦୋଷ, ପାଳିଲେ ମଧ୍ୟ ମହାଦୋଷ। ସେମିତି ଗୁରୁ କରିଲେ ଯେତିକି, ଗୁରୁ ନ କଲେ ମଧ୍ୟ ସେ ଆହୁରି ଅଧିକା। କାହିଁକିନା ଗୁରୁ କଲେ ତ ଗୁରୁ ତ ଯୋଉ ବାଟ ବତେଇ ଦେବେ, ବହୁତ ସହଜ ସୂକ୍ଷ୍ମ ବାଟ, ତାକୁ ଯଦି ନେଇ ଆଣି ଥୋଇ ପାରିଲ, ତମେ ମୁକ୍ତି ହେବା, ତମ ସପ୍ତପୁରୁଷ ଉଦ୍ଧାର ହେବା ସାଙ୍ଗେ ସାଙ୍ଗେ ତମ ବଂଶ ପରମ୍ପରା ଚାଲିଥିବ। କାହିଁକି ନା ମୋ ବାପା ଗୁରୁ କରିଛନ୍ତି, ମୁଁ ଗୁରୁ କରିବି। ଗୁରୁ ନ କଲେ ଶ୍ରାଦ୍ଧ ପିଣ୍ଡ ଭଲ ମନ୍ଦ କିଛି ପୁଣ୍ୟତା ନାହିଁ। ତମେ ଶିକ୍ଷା ପାଇଲ। ତେଣୁକରି ଯଦି ନ କରିଛ, ତାହେଲେ ଏଇ ସମସ୍ତେ କ'ଣ ଏଇ ନର୍କଗାମୀରେ ଭାଗି ହେବେ?
ଅନେକ ସ୍ଥାନରେ ଆମେ ଦେଖିଛୁ, ଗୁରୁ ଯେତେବେଳେ ଶିଷ୍ୟକୁ ଦୀକ୍ଷା ପ୍ରଦାନ କରିଥାନ୍ତି, ସେତେବେଳେ ଗୁପ୍ତ ଭାବରେ ପ୍ରଦାନ କରାଯାଇଥାଏ। କିନ୍ତୁ ବର୍ତ୍ତମାନ ସମୟରେ ସେଇ ଗୁପ୍ତ ନାମକୁ ସର୍ବସାଧାରଣରେ ପ୍ରକାଶ କରାଯାଉଛି।
ଜମା ପ୍ରକାଶ କରାଯାଉନି, ଜମା ପ୍ରକାଶ କରାଯାଉନି।
ତାକୁ ନେଇକି ଆପଣ
ସେଇ କବାଟ ଦିଆ ଅଛି, କବାଟ ଦିଆ ପାଠ ଅଛି, ସେଇ ଯୋଉ ଶରୀରର ମୂଲ୍ୟ ବି ଅଛି। କିନ୍ତୁ ଯୋଉମାନେ ମୋବାଇଲ ମାଧ୍ୟମରେ ଶିଷ୍ୟ ତିଆରି କରୁଛନ୍ତି, ଯୋଉମାନେ ପେଣ୍ଡାଲ ଦେହରେ ହଜାର ହଜାର ଶିଷ୍ୟ ତିଆରି କରୁଛନ୍ତି, ଆମେ ବି ତାକୁ ଅନୁରୋଧ କରୁଛୁ, ସେମିତି କରନ୍ତୁ ନାହିଁ। ମାନେ ଗୁରୁ ଶିଷ୍ୟଙ୍କର ଅମର୍ଯ୍ୟାଦା ହଉଛି, ମାନେ ମର୍ଯ୍ୟାଦା ହାନି ହଉଛି ଗୁରୁ ଶିଷ୍ୟ, ସେଥିପାଇଁ ପରମ୍ପରା ଲୋପ ହଉଛି। ସେ ଜିନିଷ କରନ୍ତୁ ନାହିଁ।
ଆପଣ କହିଲେ ଗୁରୁ ଶିଷ୍ୟଙ୍କ ମଧ୍ୟରେ ଯୋଉ ପରମ୍ପରା ଥିଲା, ଯୋଉ ଗୁରୁକୁଳ ପରମ୍ପରା ଥିଲା, ତା ନଷ୍ଟ ହଉଛି। କଣ କଲେ ବର୍ତ୍ତମାନ ଗୁରୁକୁଳ ପରମ୍ପରା ଆମର ଯେମିତି ପୂର୍ବରୁ ଥିଲା ତା ଆସିବ, ତାର ପାଇଁ କଣ କିଛି ମାର୍ଗ?
ନାଇଁ, ମାର୍ଗ ଗୋଟିଏ କଥା ହଉଛି ଯେ ଯୋଉ ଶିଷ୍ୟ ସେ ଗୁରୁ ଖୋଜୁଛି, ସେ ପ୍ରକୃତରେ ଭଲ କରି କଷିକିରି ଗୁରୁ କରୁ। ଆଉ ଯୋଉମାନେ ଶିଷ୍ୟ ପାଇଁ ଏତେ ବ୍ୟାକୁଳ ହଉଛନ୍ତି, ସେମାନେ କିଛି ଦିନ ତାଙ୍କୁ ଗଡ଼େଇ ନିଅନ୍ତୁ। ମାନେ ହଠାତ୍ ଜଣେ ଆସିଲେ ଶିଷ୍ୟ ତ କାହିଁକି ତୁ ଶିଷ୍ୟ ହବୁ, ତୁ କାହିଁ ଏ ଜିନିଷ ଉପରେ ପଶିଲୁ, ଏ ଜିନିଷଟା ଭାରି ମାନେ ଦୁଃଖଦାୟକ। ତୋର ଯେତେ ଧନ ସମ୍ପତ୍ତି, ତୁ ତ ଗୋଟା ତତେ ଠାକୁର ତ ଧନ ଦୌଲତ ଭଲ ମନ୍ଦ ସବୁ ଦେଇଛନ୍ତି, ତୁ ଏ ଲାଇନରେ କାହିଁ ପଶିବୁ? ସିଏ ଯଦି ସନ୍ତୁଷ୍ଟଜନକ କଥା କହିପାରେ ଗୁରୁଙ୍କୁ, ତାହେଲେ ଗୁରୁ ନିଶ୍ଚିତ ତାକୁ ବାରି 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 ଚେଞ୍ଜ କରିବେ। ଆଜି ଦେଇଥିବେ, କହିବେ ମୋର ଅସୁବିଧା ଅଛି, କାଲି ଚେଞ୍ଜ କରିବେ। ସିଏ ଯଦି କହିବ ମୁଁ ଗୋଟେ ଏତେ ବଡ଼ ଲୋକ, ମତେ ଗୁରୁ 10ଟା ବାରି ଦେଲେଣି, ଏ ସେ ଗୁରୁ ଠିକ ନୁହଁ, ସେ ଛାଁ ଆଉଟ୍ ହେଇଯିବ। ବୁଝିପାରୁଛ କି? ଆଉ ଯଦି ଲୋଭ ସିଷ୍ଟମରେ ଯଦି ଜଣେ କରେ, ଇଏ ଗୋଟେ ଉତ୍ତମ ପଦବୀରେ ଅଛି, ମୋ ପାଖକୁ ପଳେଇ ଆଇଲେ ମୋର ଭଲ ହବ, ସେମିତି ଲୋଭରେ ପଡ଼ିଲେ ସେ ଶିଷ୍ୟ କାଲି ତାକୁ ଛାଡ଼ିକିରି ହିଁ ଯିବ।
ଆପଣ କହିଲେ ଲୋଭରେ ପଡ଼ିବେ। ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ଅନେକ ଗୁରୁ ଅଛନ୍ତି ଯିଏକି ଶିଷ୍ୟର ମଙ୍ଗଳ ଚାହୁଁଛନ୍ତି ଏବଂ ଅନେକ ଗୁରୁ ମଧ୍ୟ ଅଛନ୍ତି ସେ ଶିଷ୍ୟ ତିଆରି କରୁଛନ୍ତି ଏବଂ ଅନେକ ଗୁରୁ ଅଛନ୍ତି ସେ ଶିଷ୍ୟର ଶୋକ ହରଣ କରିବା ବଦଳରେ ଶିଷ୍ୟର ଅର୍ଥ
ନାଇଁ, ବହୁତ ବଢିଆ କଥା କହିଛନ୍ତି। ବର୍ତ୍ତମାନ ଆମେ ଗୋଟିଏ କଥା କହୁଛୁ ବୁଝି, ଆମ ପାଖକୁ ସେ ଖବର ସବୁ ଆସୁଛି, ଯେଉଁମାନେ ସବୁ ସାଇନ୍ସ ଫାଇନ୍ସ ଭଲ ଭଲ ପଢୁଛନ୍ତି ପିଲା, ସେ ସ୍କୁଲ କଲେଜରୁ ମଧ୍ୟ ଶିକାର ହେଉଛନ୍ତି। ଯୋଉଟା କହିଛ ଉତ୍ତମ କଥା କହିଛ, ଆଉ ତମେ ଜାଣିଛ ସେ ବିଷୟରେ କାହିଁକି ତିଆରି ହେଉଛନ୍ତି ନା ସେ ପିଲା ନିଶ୍ଚିତ ତାର ଭବିଷ୍ୟତ ଅଛି। ତେଣୁ ସେ ସେଇ ଟାଇମରୁ ତା କୌଣସି ସଂସ୍ଥାକୁ ଆଟ୍ରାକ୍ସନ କରି ଟାଣି ନିଆଯାଉଛି। ସେ ବଡ଼ ହେଲେ କୋଉ ପଦପଦବୀ ନିଶ୍ଚିତ ରହିବ, ତେଣୁ ସେତେବେଳେ ତାଙ୍କ ପଇସା ରୋଜଗାର ନା ସେ ଜିନିଷ କରନ୍ତୁନି। ସେ ପିଲାଟା ପଢୁଛି, ପଢୁ, ତାର ଯଦି ସେ ଜ୍ଞାନ ଅଛି ସେ ନିଶ୍ଚିତ ଖୋଜିବ, ତା ବାପାକୁ ପ୍ରଥମ କହିବ, ବାପା ମାକୁ କହିବ, କି ବାପା ମା ଯଦି ସେ ଲାଇନରେ ଥିବେ ସିଏ ମଧ୍ୟ ତା ପୁଅକୁ କହିବେ କି ଝିଅକୁ କହିବେ, ବାପା ଏଇ ଲାଇନରେ ଗଲେ ଭଲ, ଆମ ପରମ୍ପରା ଅଛି କି ଭଲ ମନ୍ଦ ଅଛି, ସେ ବୁଝେଇକି ସେ କାମ କରନ୍ତୁ। କିନ୍ତୁ ଏମିତି ହଠାତ୍ କାହା ପାଖରେ ପହଞ୍ଚନ୍ତୁନି କି କାହା ପାଖରେ ସେ ଜ୍ଞାନ ନିଅନ୍ତୁ ନାହିଁ, କାହିଁକିନା ଇଏ ହେଉଛି ଗୁପ୍ତ ଜିନିଷ, ଗୁପ୍ତ ତଥ୍ୟ। କାହିଁକିନା ଏ ତତ୍ତ୍ୱଟା ହେଉଛି ମଞ୍ଜି ଜିନିଷ, ତେଣୁ ସିଏ ହେଉଛି କାହାକୁ ପ୍ରକାଶ ଯୋଗ୍ୟ ନୁହଁ। ସେମିତି କ'ଣ ମାନେ ବହି ଦେହରେ ଲେଖା ହେଇନି, କିନ୍ତୁ ବହି ଦେହରେ ସବୁ ଲେଖା। ଯଦି ବହି ପଢ଼ିକି ସବୁ ଯଦି ଗୋଟେ ଲେଖା ସାର୍ଟିଫିକେଟ୍ ହାସଲ କରେ, ତା ସ୍କୁଲ କଲେଜ କାହିଁ ଖୋଲା ହୁଅନ୍ତା? ତେଣୁ ଇଏ ସବୁ ବହିରେ ସବୁ ଅଛି, କିନ୍ତୁ ତା ସୂତ୍ରଟା ବହିରେ ନାହିଁ। ସୂତ୍ର ହେଉଛି ଗୁରୁଙ୍କ ପାଖରେ, ଚାବିଟା ହେଉଛି ଗୁରୁଙ୍କ ପାଖରେ। ବୁଝିପାରିଲେ କି? କୋଲପ ଚାବି କ'ଣ ବଜାରରେ ବିକ୍ରି ହେଉଛି? କୋଉ ଏଠି କିଏ କୋଉ କୋଲପ ପକେଇବ, କୋଉ ଚାବି କାହା ହାତରେ ରହିବ, ସେଗୁଡ଼ା ଯିଏ କିଣିବ ସିଏ ଜାଣିଛି ନା ଆଉ।
ବାବା, ଏବେ ଅନେକ ପରମ୍ପରା ଅଛି, ଅନେକ ଗୁରୁକୁଳ ପରମ୍ପରା ଅଛି, ସେମାନେ ଶିଷ୍ୟମାନଙ୍କୁ ଏପରି ପ୍ରକାର ଶିକ୍ଷା ଦେଉଛନ୍ତି ଯାହାକି ସେ ପରିବାରରୁ ବିଚ୍ଛେଦ ହେଇଯାଉଛନ୍ତି ଏବଂ ଧାର୍ମିକ ଭାବନା ବା ଗୋଟେ ପରମ୍ପରା ପ୍ରତି ସେମାନେ ଆକୃଷ୍ଟ ହେଉଛନ୍ତି। ଆକୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ନାଇଁ, ଏଇଟା ଠିକ ଯଦିଓ ନୁହଁ, ଗୋଟିଏ ଗୋଟିଏ ଜାଗାରେ ଠିକ ଆସିବ। ଗୋଟେ ଜାଗାରେ ଜୀବନ ମରଣ ସମସ୍ୟା ଆସୁଛି। ଜଣେ ଧର୍ମ ଲାଇନରେ ଯାଉଛି, ତା ପରିବାର ଧର୍ମ ଜାଣିନାହାନ୍ତି, କିନ୍ତୁ ଇଏ କୌଣସି କାରଣବଶତଃ ସେ ବିହନଟି ପଡ଼ିଯାଇଛି। ସିଏ କେବଳ ଧର୍ମ ଧର୍ମ କହି ଯେତେବେଳେ ପାଗଳ ହେଉଛି, ତା ପରିବାର ଲୋକ ଟିକେ ଚିନ୍ତିତରେ ଅଛନ୍ତି ଯେ ମୋ ପୁଅଟି ଯେଉଁ ଲାଇନରେ ଥିଲା, ସେ ରୋଜଗାର କଲେ ପାଞ୍ଚ ପାଣି କୁଟୁମ୍ବ ପୋଷିଥାନ୍ତା, ସିଏ ବର୍ତ୍ତମାନ ଖାଲି ମୋର ଗୁରୁ ଗୁରୁ କହୁଛି କି ମୋର ଠାକୁର ଠାକୁର କହୁଛି କି ମୋର ଆଶ୍ରମ ଆଶ୍ରମ କହୁଛି। ତେଣୁକରି ଏମିତିଆ ବୋଧେ ଗୁରୁ ବୋଧେ ତାକୁ କିଛି ଶିକ୍ଷା ଦଉଛନ୍ତି ଯେ କି ଭୁଲ ଶିକ୍ଷା। ଯଦି ଗୁରୁଙ୍କ ପାଖରେ ଟିକେ ଆସି ପରାମର୍ଶ କରନ୍ତେ, ତାହେଲେ ଜାଣିପାରନ୍ତେ ତାଙ୍କ ପିଲାଟା କେତେ ମାନେ ଉନ୍ନତ ବିହନ। ତେଣୁ ସିଏ ସେଇଠି ଏମିତି ଗୋଟେ ସୃଷ୍ଟି କରନ୍ତି ଯେ କି ସେ ପିଲାଟା ମଧ୍ୟ ଭବିଷ୍ୟତରେ ତା ମୁଣ୍ଡଟା ବି ଖରାପ ହେଇଯାଏ। ସେ କାହାକୁ ଛାଡ଼ିବ? ଗୁରୁଙ୍କୁ ଛାଡ଼ିବ ନା ବାପା ମାକୁ ଛାଡ଼ିବ? ନିଜେ ମଧ୍ୟ କିଛି ଗୋଟେ ଗୋଲମାଲ କରିଦେଇ ବସେ, ନଚେତ୍ ଏରିଆ ଛାଡ଼ି ପଳେଇଯାଏ। ଯଦି ଯିଏ ଏରିଆ ଛାଡ଼ି ପଳେଇଯାଏ, ଆମେ ତାକୁ କହୁ ସେ ଭଲ ପିଲା। ଯଦି କିଛି ଆତ୍ମହତ୍ୟା କରିବାର ସୁଯୋଗ ନିଏ, ସେ ଭଲ ପିଲା ନୁହଁ। କାହିଁକିନା ଏତେ ବଡ଼ ଜୀବନ, ଏତେ ବଡ଼ ଦୁନିଆ, ଏତେ ବଡ଼ ଦୁନିଆ ପଡ଼ିଛି ନା, ସେ କିଛି ଦିନ ବାହାରକୁ ପଳେଇଯାଏ, ତା ନିଶ୍ଚିତ ମୁଣ୍ଡ ପରିବର୍ତ୍ତନ କରି ସେ ଆସିପାରିବ ନା। ତେଣୁ ତା ବାପା ମା ଯେତେବେଳେ ତାକୁ ଜନ୍ମ ଦେଇଛନ୍ତି, ସେ ତା ଦୁନିଆ ଛାଡ଼ି ପଳେଇ, ବାପା ମା ମୋ କଥା ବୁଝିଲେନି। କାହିଁକିନା ସେ ଉତ୍ତମ କଥା କହୁଥିବ, କିନ୍ତୁ ବାପା ମା ବୁଝିପାରୁନଥିବେ। କିନ୍ତୁ ବାପା ମା ଚିନ୍ତାରୁ ସେ ଆସିଛି, କିନ୍ତୁ ସେତେବେଳେ ଉତ୍ତମ ଚିନ୍ତା ବାପା ମାଙ୍କର ଥିଲା, ଉତ୍ତମ ବିହନ ସେ ନେଇ ଆସିଛନ୍ତି। କିନ୍ତୁ ତା ପର ମୁହୂର୍ତ୍ତରେ ସେ ଜାଣିନା ଯେ ମୁଁ ଏମିତିଆ ବିହନ ନେଇ ଆସିଛି ଯେ କି ସେ ଗୋଟେ ଭଲ ପିଲା ସୃଷ୍ଟି ହେଇଛି। କିନ୍ତୁ ଏଇଭଳିଆ ଜାଗାରେ ଗୋଟେ ଗୋଟେ ଜାଗାରେ ଗଣ୍ଡଗୋଳ ଟିକେ ହୁଏ, ହଉଛି। କିନ୍ତୁ ଆଉ କେତେ ଜାଗାରେ ସବୁ ବିଶୃଙ୍ଖଳା ଅଲଗା ପ୍ରକାର, ଯାଇକି ତୁ ଧନ ଅର୍ଜନ କରୁଥିଲୁ, ସେ କହୁଛି ଧନ ଅର୍ଜନ ଧର୍ମ କରି, ଯଦି କୋଉଠି ସେ ଧର୍ମ କାମ ଟିକେ କରୁଥିବ, ତାହେଲେ ଟିକେ ବିଶୃଙ୍ଖଳା ହଉଛି ନାଇଁ, ତାକୁ ଟିକେ ସେ ଘର ଭିତରେ ସେ ସମାଧାନ ହେଇଯିବ, ସେ ମଠ ବାଡ଼ି ପର୍ଯ୍ୟନ୍ତ ଆସିବନି। ବୁଝିପାରିଲେ?
ବାବା, ମୋର ଅନ୍ତିମ ପ୍ରଶ୍ନ ରହିବ, ବର୍ତ୍ତମାନ ସାଧୁ ସନ୍ଥ ସମାଜର ମଙ୍ଗଳ ପାଇଁ ବା ହିତ ପାଇଁ ସଦାସର୍ବଦା ଚାହାନ୍ତି, ହେଲେ ବର୍ତ୍ତମାନ ସମୟରେ ସାଧୁ ସନ୍ଥଙ୍କ ମଧ୍ୟରେ ସୁସମ୍ପର୍କ ରହୁନି ବା ସମନ୍ୱୟ ରହୁନି। ୟାକୁ ନେଇକି ଆପଣ କ'ଣ କହିବେ ଏବଂ ସମାଜକୁ କ'ଣ ବାର୍ତ୍ତା ଦେବେ?
ଭଲ, ଭଲ, ଭଲ।
ସାଧୁ ସନ୍ଥଙ୍କ ମଧ୍ୟରେ ସୁସମ୍ପର୍କ ରହିବ?
ନାଇଁ, ସାଧୁ ପ୍ରକୃତରେ ସାଧୁଙ୍କ ସାଙ୍ଗରେ ସାଧୁଙ୍କର ସମ୍ପର୍କ ଠିକ ଅଛି। ଯିଏ ଯୋଉଠି ଥାଆନ୍ତୁ, କାହାକୁ ଦେଖନ୍ତୁ ନ ଦେଖନ୍ତୁ, କାହିଁକି ନା ସେମାନେ ଜାଣିପାରୁଥିବେ ଯେ ଜଣେ ସାଧୁ, ତାଙ୍କ ଦେଖା ନ ହଉ, ବାଇଟ ମାଧ୍ୟମରେ ହଉ କି ଭଲ ମନ୍ଦ ମାଧ୍ୟମରେ। କାହିଁକି ନା ଯଦି ଜଣେ ପରମ୍ପରା ଅନୁସାରେ ସାଧୁ ହେଇଛି, ଜଣେ କେବଳ ଭେକ ପିନ୍ଧିକିରି ସାଧୁ ହେଇଛି, ମାନେ ଏଇ ନାଲି ଡ୍ରେସ୍ ପିନ୍ଧି, ଦାଢ଼ି ରଖି, ଜଟା ରଖି, ଗୋଟା କାଛଟା ପିନ୍ଧେଇ ସେ କହିବ ମୁଁ ସାଧୁ। ଯଦି ଏ ସାଧୁ, ଯୋଉ ସାଧୁ ମନେକର କୌପିନ ଧାରଣ କରିଛି, ସିଏ ଯଦି ଗୋଟେ ପରମ୍ପରା ନଥିବା, ମାନେ ଯୋଉଟା କହନ୍ତି ମୁଖା ପିନ୍ଧା ସାଧୁ କହିଲେ ତ ସାଧୁଙ୍କୁ ମାନେ ନାଁ ଧଇଲେ ଯଦି ଆମେ କହିବାଟା ହିଁ ଭୁଲ ହବ। କିନ୍ତୁ ଗୋଟେ ଯାତ୍ରା କି ଫିଲ୍ମ ଏଇ ଯୋଉ ଲାଇନ୍ର ଯେଉଁମାନେ ସବୁ ଅଛନ୍ତି, ସେ ଭେଷ ଛାଡ଼ିଦେଲା ପରେ ସେ ସାଧୁ ନୁହନ୍ତି। ସେଇ ଲାଇନ୍ର ଯେଉଁମାନେ ସବୁ ଅଛନ୍ତି, ସେମାନେ ଟିକେ ବାଧା ଆସେ, କାହିଁକିନା ସେମାନେ ବି ସେଇଭଳିଆ ମାନେ ଗଢ଼ିକି ରଖିଛନ୍ତି। ଅନ୍ୟାୟରେ ମାତିଛନ୍ତି ଧର୍ମପତି, ଧର୍ମ ଥିବା ଲୋକ ଯିଏ ପଡ଼େ ବିପତ୍ତି। ସେ ଅନ୍ୟାୟରେ ବଡ଼ ତାଙ୍କର ଭାରି ମଜବୁତ, କିନ୍ତୁ ଯିଏ ଲାଇନରେ ଅଛନ୍ତି ତାଙ୍କର ଡର ନାହିଁ। ଆଜି ମରିବି କାଲି ମରିବି, ମୁଁ ଭଲ କଥା କହୁଛି, ତେଣୁକରି ମୋତେ ଛୁରୀ ପଛରେ ମାରିବେ ନା ଆଗରେ କ'ଣ ମାରିପାରିବେ? ଆଗରେ ମାରିଲେ ଆଗରେ ପ୍ରତିବାଦ କରିବି, ମୁଁ କହିବି ତମେ ସାଧୁ କୋଉ ନହେଲ, ତମ ପରମ୍ପରା କ'ଣ ପଚାରି ପାରିବ। କିନ୍ତୁ ସେ କହିବ କ'ଣ ଆମକୁ ଏତେ ବଡ଼ କଥା ପଚାରିବାରୁ ଆମେ ଯେଉଁ ଆସନରେ ସବୁ ବସୁଥିଲୁ ସେ ଆସନରେ ଲୋକ ବସେଇ ଦେଉନାହାନ୍ତି। ତା ତ ଯିଏ କହିଲା ସେ ବିରୋଧୀ ହେଲା। ତେଣୁକରି ଆମେ ସମସ୍ତଙ୍କୁ କହୁଛୁ, ଯେଉଁମାନେ ଭେକ ପିନ୍ଧିବାକୁ ଭଲ ପାଉଛନ୍ତି, ଦାଢ଼ି ରଖିବାକୁ ଭଲ ପାଉଛନ୍ତି, ଚନ୍ଦନ ଟିପା ପିନ୍ଧିବାକୁ ଭଲ ପାଉଛନ୍ତି, ପଞ୍ଚସଖାଙ୍କ ନାଁ କି ଯେକୌଣସି ଠାକୁରଙ୍କର ଗୁଣ କୀର୍ତ୍ତନ କରିବାକୁ ଭଲ ପାଉଛନ୍ତି, ସେ ଗୁରୁ ପରମ୍ପରାରେ ଯାଆନ୍ତୁ ଆଉ ବାନପ୍ରସ୍ଥ ହୁଅନ୍ତୁ। ଆଉ ସପ୍ତପୁରୁଷ ଉଦ୍ଧାର କରିବା ପରେ, ଗୃହ ତ୍ୟାଗ କଲା ପରେ ସିଏ ଲାଇନରେ ଯାଆନ୍ତୁ, ଯେ କି ତାଙ୍କୁ ଶେଷ ସମୟରେ ମାନେ ତାଙ୍କ ଘରକୁ ଫେରେଇ ନ ଦିଆଯାଉ, ତାଙ୍କର ଦେବକର୍ମ କରାଯାଉ, ପେତକର୍ମ କରାଯାଉ।
ବାବା, ଆଜିର ଯୁବ ସମାଜ ପଥଭ୍ରଷ୍ଟ ହେଲେଣି, ସେମାନେ ଆଧୁନିକତାକୁ ଆପଣେଇଲେଣି ଏବଂ ଆଧ୍ୟାତ୍ମିକତାକୁ ଦୂରେଇଲେଣି। ତେବେ ଆଜିର ଯୁବପିଢ଼ିକୁ ଆପଣ କ'ଣ ବାର୍ତ୍ତା ଦେବେ?
ଆଜିକାଲି ଯେଉଁ ଯୁବପିଢ଼ି ଅଛନ୍ତି, ସେମାନେ ଯଦି ଯେମିତି ଆଗେ ଥିଲେ ରଜା ପୁଅ ରଜା ହେଉଥିଲା, ଯଦି ସାଧୁ ପୁଅ ଯଦି ସାଧୁ ହବ, ଯେଉଁ ଯାହା ଘରେ ଧର୍ମପରାୟଣ ସବୁ ଅଛନ୍ତି, ଭାଗବତ ଗୀତା ପଢ଼ାଯାଉଛି, ସେମାନେ ନିଶ୍ଚିତ ଚିନ୍ତା କରନ୍ତୁ, ଯଦି ବିବାହ ହେଇଛନ୍ତି ପ୍ରଥମ ପ୍ରଥମ ସୁସନ୍ତାନ କେମିତି ତିଆରି କରିବେ, ଉତ୍ତମ ମଞ୍ଜି। ସେ କହୁଛି ଗ୍ରାମରେ ରହିବ ମଣିଷ ଜଣେ, ଯଦି ଜଣେ କେହି ତିଆରି କରିଦେଲା ଉତ୍ତମ ସନ୍ତାନ, ସେ ଗାଁ ରହିଯିବ, ସୃଷ୍ଟି ଧ୍ୱଂସ ହବନି। ତାରି ସକାଶେ ସିଏ ଯଦି ରହିଗଲା, ସେ ଏରିଆଟା ରହିଯିବ, ତା ତ ସମସ୍ତେ ମରିପାରିବେ ନାହିଁ, ସମସ୍ତେ ଧ୍ୱଂସ ହେଇପାରିବେ ନାହିଁ। ବେଲାଇନ କରିପାରନ୍ତି, କିନ୍ତୁ ତାରି ସକାଶେ। ଆଉ ବହୁତ ତ ତାର କିମ୍ବଦନ୍ତୀ ସବୁ ଅଛି, ଆପଣ ନିଶ୍ଚିତ ଭାଗବତ ଆଉ ଆମର ପୁରାଣ ଉପରକୁ ଗଲେ ସବୁ କିଛି, ସେ ତ ପୁରୁଣା କଥା, ତ ପଚାରିକିରି ବି ଜାଣିପାରିବେ, ବୁଝିପାରିବେ, ବହୁତ କିଛି ସବୁ କିମ୍ବଦନ୍ତୀ ଅଛି। କିନ୍ତୁ ସେ ଲାଇନରେ ଯାଆନ୍ତୁ ଆଉ ଯେମିତି କହନ୍ତି ଉତ୍ତମ ସନ୍ତାନ ସନ୍ତତି ତିଆରି କରନ୍ତୁ। ତିଆରି କଲେ ଆମର ଏଇ ଯେଉଁ ସମସ୍ତେ ଯେଉଁ କହୁଛନ୍ତି ନଷ୍ଟ ହେଇଯିବା ପାଇଁ, ଆମେ କହୁଛୁ ନଷ୍ଟ ନ ହଉ, ପୁଣି ସୁନ୍ଦର ସୃଷ୍ଟି ତିଆରି ହଉ।
ଦର୍ଶକ ବନ୍ଧୁ, ଆପଣ ଦୀର୍ଘ ସମୟ ଧରି ଶୁଣୁଥିଲେ, ବାବା କେତେ ସ୍ପଷ୍ଟ ଭାବରେ କହୁଥିଲେ ଏଇ ଯୁଗରେ ଗୁରୁକୁଳ ପରମ୍ପରା କ'ଣ ଏବଂ ଗୁରୁଙ୍କର ଆଶ୍ରିତ ହେଲେ କେଉଁ ପ୍ରକାର ଫଳ ମିଳେ ଏବଂ ପ୍ରତ୍ୟେକ ବ୍ୟକ୍ତି ବିଶେଷ ତାଙ୍କ ଜୀବନରେ ଯେବେ ବି ହେଲେ ଜଣକୁ ଗୁରୁ କରିବା ନିହାତି ଆବଶ୍ୟକ। ଏବଂ ଆଜିର ଯୁବପିଢ଼ି କିପରି ପଥଭ୍ରଷ୍ଟ ହେଉଛନ୍ତି, ଆଧୁନିକତାକୁ ନ ଆପଣାଇ କିପରି ଆଧ୍ୟାତ୍ମିକକୁ ଆପଣେଇବେ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ଯାଇଛି, ଆଜିର ବାଣୀକୁ ଏଇଠି ବିରାମ ଦେବା। ପୁନର୍ବାର ଭେଟ ହେବା ଆଗାମୀ ଅଧ୍ୟାୟରେ ଆଉ ଏକ ନୂତନ ସ୍ଥାନରେ। ତେବେ ଯାଇକି ରହୁଛି, ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ। ବାବା, ଆପଣଙ୍କ ବହୁମୂଲ୍ୟ ସମୟରେ ସ୍ୱଳ୍ପ ସମୟ ଦେଇଥିବା ହେତୁ ଅଶେଷ ଧନ୍ୟବାଦ। ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ।